ଉଦ୍ଘାଟନୀ ଫଳକରେ ନାମକୁ ନେଇ ବିବାଦ। କୋରାପୁଟ ବ୍ଲକର ନିଲାମପାଡୁ ଗାଁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ପାଇଁ ଭୂମି ପୂଜନ ସରିଛି। ଫଳକରେ ପଟାଙ୍ଗୀ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ନାଁ ରହିଥିବା ବେଳେ ବ୍ଲକ ଅଧ୍ୟକ୍ଷ ଏବଂ କୋରାପୁଟ ସାଂସଦଙ୍କ ନାଁ ନାହିଁ। ଏହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ସେମାନଙ୍କୁ ଏହି ଭୂମି ପୂଜନ ପାଇଁ ଡକାଯାଇ ନଥିଲା ବୋଲି ଉଭୟ ଦଳ ଅଭିଯୋଗ ଆଣିଛନ୍ତି। ଏନେଇ ଜିଲ୍ଲା ପରିଷଦ ବୈଠକରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହୋହାଲ୍ଲା ହୋଇଥିଲା। ଅଭିଯୋଗର ଜବାବ ରଖିଛି ବିଜେଡି। ଏହା ଏକ ସାଧାରଣ କାର୍ଯ୍ୟକ୍ରମ ହୋଇଥିବା ବିଧାୟକ କହିଛନ୍ତି।
ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଅନୁଦାନ ପାଣ୍ଠି, ସେଥିରେ ମେମ୍ବର ଅଫ୍ ପାର୍ଲାମେଣ୍ଟଙ୍କର ନାଁ ରହିବା କଥା। ତତ୍ସହିତ ଯେହେତୁ ପଟାଙ୍ଗୀ ବ୍ଲକ ଅଧୀନର ସୁଙ୍କି ପଞ୍ଚାୟତ ହେଇଛି, ସେଥିରେ ଚେୟାରମ୍ୟାନଙ୍କ ବି ନାଁ ରହିବା କଥା। ତାହେଲେ ଏଇଠି କ'ଣ ହେଇଛି? କେଉଁ ମୋ କହିବା କଥା, କେଉଁ ପ୍ରୋଟୋକଲ୍ ଅନୁଯାୟୀ ଆପଣ ଏ ବିଧାୟକ ଏବଂ ଯେଉଁ ରହିଲେ ଡିପି ଚେୟାରମ୍ୟାନ୍, ତତ୍ସହିତ ଯିଏ ପୂର୍ବତନ ବିଧାୟକ ତାଙ୍କ ନାଁ କେମିତି ରହିଲା ସେଇଠି? ଆଜ୍ଞା, ମୋ ବ୍ଲକ ଚେୟାରମ୍ୟାନଙ୍କ ନାଁ ବି ସେଇଠି ରହିନି କି ଏମ୍ପିଙ୍କ ନାଁ ରହିନି, ଅଥଚ ପୂର୍ବତନ ବିଧାୟକଙ୍କ ନାଁ ରହିଛି।
ଯିଏ ସେଠି ଅତିଥି ଭାବରେ ଉପସ୍ଥିତ ରହିବେ ସେଇମାନଙ୍କର ନାଁ ରହିବ। କୌଣସି ଧରାବନ୍ଧା ନିୟମ ନାହିଁ କି ଏମ୍ପିଙ୍କର ରହିଲା ନାହିଁ କି ଏମ୍ଏଲ୍ଏଙ୍କର ରହିଲା ନାହିଁ କି ଏମ୍ପିଙ୍କର ରହିଲା ଏମ୍ଏଲ୍ଏଙ୍କର ରହିଲା ନାହିଁ, କୌଣସି ଧରାବନ୍ଧା ନିୟମ ନାହିଁ। ସେ ଜାଗାରେ ଯିଏ ଉପସ୍ଥିତ ରହିବେ, କେବଳ ମାନେ ଏମ୍ପି ଏମ୍ଏଲ୍ଏ ନୁହନ୍ତି, ଗାଁର ଗୋଟେ ସାଧାରଣ ଲୋକ ମଧ୍ୟ ସେ କାମ ଉଦ୍ଘାଟନ କରିପାରିବେ କିମ୍ବା ଶୁଭ ମଧ୍ୟ ଦେଇପାରିବେ।